ଆଜିଠୁ ପରବ 2024ର ଶୁଭ ଉଦ୍ଘାଟନ ଦୁଦାରୀ ପଞ୍ଚାୟତ ସେମିଳିଗୁଡ଼ା ବ୍ଲକ ମାଉଲି ମାଙ୍କ ମନ୍ଦିରଠାରୁ ହେଇଛି। ଆଗାମୀ ଦିନରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ ଏବଂ ବ୍ଲକ ସ୍ତରରେ ମଧ୍ୟ ବିଭିନ୍ନ ପ୍ରକାର ମହୋତ୍ସବ ଆୟୋଜନ କରାଯିବ ଏବଂ କ୍ରୀଡ଼ା, କଳା, ସଂସ୍କୃତି, ଗୀତ, ନାଚ ସବୁ ନେଇକି ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯିବ। ଏବଂ ଏ ବର୍ଷ ଆମେ ଯେଉଁ ଗ୍ରାମ ପଞ୍ଚାୟତ ଭଲ ଆୟୋଜନ କରୁଛନ୍ତି ପରବ ମହୋତ୍ସବ ତାଙ୍କ ଗ୍ରାମ ପଞ୍ଚାୟତରେ, ଟପ୍ 3 ଗ୍ରାମ ପଞ୍ଚାୟତ ବ୍ଲକ ସ୍ତରରେ ସମ୍ମାନିତ କରାଯିବେ ଏବଂ ପ୍ରତ୍ୟେକ ବ୍ଲକର ଗୋଟେ ଟପ୍ ଗ୍ରାମ ପଞ୍ଚାୟତ ଜିଲ୍ଲା ସ୍ତରରେ ମଧ୍ୟ ସମ୍ମାନିତ କରାଯିବେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସବୁ ଗ୍ରାମବାସୀଙ୍କୁ, କୋରାପୁଟ ଜିଲ୍ଲାବାସୀଙ୍କୁ ପରବ ମହୋତ୍ସବରେ ସାମିଲ ହୁଅନ୍ତୁ। ଆପଣଙ୍କ ଭିତରେ ଥିବା କଳାକାରର କଳା, ଆପଣଙ୍କର ସ୍କିଲ୍ସକୁ ଡିସପ୍ଲେ କରିବା ପାଇଁ ଏଇଟା ଗୋଟେ ମଞ୍ଚ ହିସାବରେ ବ୍ୟବହାର କରନ୍ତୁ। ଯେହେତୁ ଏଇଟା ଜାତୀୟ ସ୍ତରୀୟ ମହୋତ୍ସବ ମଧ୍ୟ ଏଇଟା ଘୋଷଣା କରାଯାଇଛି, ଆମେ ଚେଷ୍ଟା କରିବୁ ବାହାର ରାଜ୍ୟରୁ ମଧ୍ୟ ବିଭିନ୍ନ ପ୍ରକାର ଆଦିବାସୀ କଳାକୁ ନେଇକି କେମିତି ଆମେ ଆସିପାରିବା ଏବଂ ଯେହେତୁ ଏ ବର୍ଷ ନୂଆ ପରବ ପଡ଼ିଆରେ ହେବାକୁ ଯାଉଛି, ସେଇଠି ମଧ୍ୟ ଭଲ ଭାବରେ ଆୟୋଜନ କରିବା ପାଇଁ ନିଶ୍ଚିତ ଭାବରେ ଆମର ପ୍ରଚେଷ୍ଟା ରହିବ। ଆମର ଯେମିତି ସମସ୍ତଙ୍କର ଇଚ୍ଛା ଅଛି ପରବର କେମିତି ଗାଁ ଗାଁକୁ ପହଞ୍ଚିବ, କେମିତି ଜିଲ୍ଲାରେ ସମସ୍ତ ସେଥିରେ ସାମିଲ ହେବେ, ତାକୁ ନେଇକି ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ। ଏବଂ ଏ ବର୍ଷ ଦେଓମାଳିରେ ମଧ୍ୟ 2 ଦିନିଆ ଦେଓମାଳି ମହୋତ୍ସବ କରିବା ପାଇଁ, ପରବ ସହିତ ମିଶିକିରି କରିବା ପାଇଁ ଗୋଟେ ଆୟୋଜନ କରାଯିବ।
ନିହାତି ଭାବେ ସର୍ବପ୍ରଥମେ ପରବ 2024ର ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏହି ପରବ ଯେଉଁ ଆଦିବାସୀ କଳା ସଂସ୍କୃତିକୁ ବଞ୍ଚାଇ ରଖିବା, ତା ସାଥେ ସାଥେ ଆମ ଜଙ୍ଗଲ, ଜମିନ ଆଉ ପାଣିକୁ ବି ବଞ୍ଚିବା ଦରକାର। ଗୋଟେ ଦାୟିତ୍ୱ ରହିଲା ଏ ସରକାରର। ଆମେ ସଦାବେଳେ ଲଢ଼ି ଆସୁଛୁ। ଆଉ ନିହାତି ଭାବେ କୋରାପୁଟ ଜିଲ୍ଲାକୁ ମାଇନିଂ ନ କରିକିନା ଇକୋ ଟୁରିଜମରେ କେମିତି ଡେଭଲପ୍ କରାଯିବ, ତା ପାଇଁ ପ୍ରୟାସ କରିବା ଦରକାର। ସମସ୍ତଙ୍କୁ ମୁଁ ପୁଣି ଥର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏ ମାସ ଯାକର ଯେଉଁ ଆମ ପର୍ବ ଚାଲିବ, ବ୍ଲକ ସ୍ତରରେ ଆରମ୍ଭ ହେଇକିନା ଜିଲ୍ଲା ସ୍ତରରେ ହେବ। ଏଇଟା ନିହାତି ଭାବେ ଆମେ ବହୁତ ଉତ୍ସାହୀ ଅଛୁ ଆଣ୍ଡ ଏଇଟା ପୁରା ମାସ ଯାକେ ଆମେ ନାଚ ଗୀତରେ ଯିବ। ଆମର ଅବିଭକ୍ତ କୋରାପୁଟରେ ଏଇଟା ନିହାତି ଭାବେ କଳା ସଂସ୍କୃତିକୁ ଆମେ ଯଦି ଲୋକଲୋଚନ ଆଣିବା, ତାକୁ ସୋସିଆଲ ମିଡ଼ିଆ ମାଧ୍ୟମରେ କି ଗଣମାଧ୍ୟମରେ କି ଏଇଗୁଡ଼ା ବିଭିନ୍ନ ଜାଗାରେ ଅନ୍ୟାନ୍ୟ ରାଜ୍ୟକୁ ଯିବା ଦରକାର। ତା ସାଥେ ସାଥେ ଆମ ଜଙ୍ଗଲ, ଆମ ଜମିନ, ଆମ ପାଣିକୁ ବଞ୍ଚାଇବାର ଆବଶ୍ୟକତା ଅଛି।
ଦେଖନ୍ତୁ, ଇଏ ଏକ ସଂଗ୍ରାମ, ଇଏ ଏକ ସାରା ବିଶ୍ୱକୁ, ସାରା ଦେଶକୁ ଇଏ ଏକ ବାର୍ତ୍ତା, ଯେଉଁଟାକି ଅବିଭକ୍ତ କୋରାପୁଟ ଜିଲ୍ଲା କଳା ସଂସ୍କୃତିରେ ସମ୍ପୂର୍ଣ୍ଣ ଭାବରେ ରହିଛି। ଏଇଠି ଗଛକୁ ପୂଜା କରାଯାଏ, ଏଇଠି ମାଟିକି ପୂଜା କରାଯାଏ, ଏଠି ପବନକୁ ପୂଜା କରାଯାଏ, ଏଠି ପାଣିକି ପୂଜା କରାଯାଏ, ଯେଉଁଟା ଅନ୍ୟ କୌଣସି ଜାଗାରେ ନାହିଁ। ଗଛ, ପାଣି, ପବନକୁ ଯେଉଁଟା ଆମେ ପୂଜା କରୁଛୁ, କୋରାପୁଟ ଇଏ ହେଉଛି କଳା ଆଉ ସଂସ୍କୃତି, ଯେଉଁଠି ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଗୋଟେ ଷ୍ଟେଜରେ ସମସ୍ତେ ବସୁଛନ୍ତି। କିନ୍ତୁ ଅନ୍ୟ ଜିଲ୍ଲାରେ ଏଇଟା ଆରମ୍ଭ ହେଇଥିଲା। ଏ ସଂଗ୍ରାମ କୋରାପୁଟ ଠାରେ ଆରମ୍ଭ ହେଇଛି। ଏ ସଂଗ୍ରାମ 95ରେ ଜଗନ୍ନାଥ ମନ୍ଦିରରୁ ଏ ଆନ୍ଦୋଳନ ଆରମ୍ଭ ହେଇଛି, ଆଜି ବି ଚାଲିଛି, ଆସନ୍ତା ଦିନରେ ବି ଚାଲିବ। ଯେଉଁ ପର୍ଯ୍ୟନ୍ତ କଳା ସଂସ୍କୃତି ଲୋକଲୋଚନକୁ ସାରା ବିଶ୍ୱରେ ଆସିନି, ସେ ପର୍ଯ୍ୟନ୍ତ ଏ ଲଢ଼େଇ।
ଆଜିର ମଶାଲ ଯାତ୍ରା ଶୁଭାରମ୍ଭ ହେଲା। ମା ମାଉଲି ମା ମନ୍ଦିର ଯେଉଁ 200 ବର୍ଷରୁ ଉର୍ଦ୍ଧ୍ୱ କଳା ସଂସ୍କୃତି ଭରପୁର ଜନଜାତିର ପର୍ବ ହେଉଛି, ଜାତୀୟ ସ୍ତରରେ ଆଜି ଶୁଭାରମ୍ଭ ହେଲା। ତେଣୁ ସମସ୍ତ ଜନସାଧାରଣଙ୍କୁ, ସବୁ ବର୍ଗର ଲୋକ, ସବୁ ସରକାରୀ କର୍ମଚାରୀ ନେଇକି ଜନସାଧାରଣଙ୍କର ପାର୍ଟିସିପେଟ୍ ହେଲା। ଆଉ ଯେଉଁ ଲୁକାୟିତ ପ୍ରତିଭାକୁ ଲୋକଲୋଚନ ଆଣିବା ଯେଉଁ ଉଦ୍ଦେଶ୍ୟ ଠିକ୍ ହେଲା। ଆଜି ଆମର ଜିଲ୍ଲା ପ୍ରଶାସନ ତରଫ, ବ୍ଲକ ପ୍ରଶାସନ ତରଫରୁ ବହୁତ ସୁନ୍ଦର ଭାବେ ପରବକୁ ଅର୍ଗାନାଇଜ୍ କରାଗଲା। ସୁନ୍ଦର ଭାବେ ଶାନ୍ତି ଶୃଙ୍ଖଳା ସମ୍ପାଦନା କଲା। ଆଉ ଜିଲ୍ଲା ଏଥିପାଇଁ ଇଏ ଯେଉଁ ସଂସ୍କୃତିଟା, ଇଏ ପରମ୍ପରାଟା ଯେମିତି ସୁରକ୍ଷିତ ରହିବ, ଜଙ୍ଗଲ, ଜମି, ପାଣି ସବୁ ଯେମିତି ସୁରକ୍ଷିତ ରହିବ, ଏଠି ଟୁରିଜମକୁ ବାଢ଼ାବା ଦିଆଯିବ, ଏଠି ଲୋକଙ୍କୁ ଯେମିତି ନିଯୁକ୍ତି ପାଇବେ ତାର ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଆଜି ପୁଣି ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି ଯେ ଦେଓମାଳି ମହୋତ୍ସବ ମଧ୍ୟ 2 ଦିନ ମଧ୍ୟ ପାଳନ କରାହେବ, ପ୍ରତିବର୍ଷ ହେବ। ତେଣୁ ଆଗାମୀ ଦିନରେ ଟୁରିଜମକୁ ଧ୍ୟାନ ଦେବ ଆଉ ଆମ ଲୋକମାନେ କେମିତି ନିଯୁକ୍ତି ପାଇବେ ତାକୁ ଧ୍ୟାନ ଦେବା ପାଇଁ ଆମେ ସେଥିପାଇଁ ଇଏ ପରବର ଉତ୍ସବ ବର୍ତ୍ତମାନ ଏତେ ବର୍ଷ ପରେ ପାଳନ ହେଉଛି, ଲୋକ ଯୋଡ଼ି ହେଉଛନ୍ତି। ଏ ପରବ ଆସ୍ତେ ଆସ୍ତେ ବହୁତ ସୁନ୍ଦର ହେଉଛି ଆଉ ଜାତୀୟ ସ୍ତରରେ ଜନଜାତି ପରବ ନାଁରେ ନାମିତ ହେଇଛି, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏହାର ଖ୍ୟାତି ଅର୍ଜନ ହେଇଛି। ତେଣୁ ମୁଁ ଆପଣମାନେ ସମସ୍ତଙ୍କୁ ଆଜିର ଏଇ ଶୁଭାରମ୍ଭଟାକୁ ସଫଳ କରିଥିବାରୁ ସାମ୍ବାଦିକ ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ସ୍ଥାନୀୟ ବିଧାୟକ ହିସାବରେ ମୋ ଅଞ୍ଚଳରେ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଇଷ୍ଟର୍ଣ୍ଣ ଘାଟ ଯେଉଁଟା କୁହାଯାଉଛି ଇଂଲିଶରେ, ଆମର ଦେଖିବେ ଦକ୍ଷିଣାଞ୍ଚଳ ଯଦି ଆପଣ ଦେଖିବେ, ଏଇଟା ହେଉଛି ପ୍ରଥମ ଏ ପର୍ବତ ମାଳ ଯଦି ଅଛି, ଏ ସବୁ ପାହାଡ଼କୁ ମାଳି ବୋଲି ଧରାଯାଏ। ଇଏ ଗୋଟେ ବହୁ ପୁରାତନ ପରମ୍ପରା ସହିତ ଜଡ଼ିତ ହୋଇଛି। ଏଠିର ପରମ୍ପରା ଅନେକ ସବୁ ଜନଜାତି ଅଛନ୍ତି, ତାଙ୍କ ପରମ୍ପରା ଅଛି, ତାଙ୍କର ସବୁ ଜାତିର ଲୋକକୁ ଆପଣ ଦେଖିବେ କୋରାପୁଟ ଜିଲ୍ଲାରେ ସବୁ ବର୍ଣ୍ଣ ଲୋକ ସବୁ ଜାତିକୁ ନେଇକରି ଇଏ ପରବ ଗୋଟେ ବାନ୍ଧିକି ରଖିଛି। ଆଉ ଜିଲ୍ଲା ପ୍ରଶାସନ ଆଉ ଜନସାଧାରଣଙ୍କର ସମନ୍ୱୟ ହୋଇଛି। ଆଉ ଏଠି ଆମର ୟାକୁ ସୁରକ୍ଷା ଦେବା ପାଇଁ ଆପଣମାନେ ଆମେ ସମସ୍ତେ ଏକ ହେବା, ଇଏ ପରବ ପରମ୍ପରା ରହିବ, ଇଏ ପରିବେଶକୁ କେମିତି ସୁରକ୍ଷା ଦେବା, ଆପଣମାନେ ସମସ୍ତେ ଜାଗୃତ ହେବା, ଆମେ ସମସ୍ତେ ଜାଗୃତ ହେଇକରି ଇଏ ପରବକୁ ଆମେ ସୁନ୍ଦର ପାଳନ ହେଇ ଆସୁଛି। ଆଗାମୀ ଦିନରେ ଆହୁରି ସୁନ୍ଦର ଭାବେ ହେବ। ଆଉ ମୁଁ ଆଗକୁ ଗୋଟେ ବର୍ତ୍ତମାନ କହିଦେବାକୁ ଚାହୁଁଛି, ଯେତେ ଆମ ଜନଜାତି ଅଛନ୍ତି ବର୍ତ୍ତମାନ ତାଙ୍କର ପୋଷାକ, ତାର ନୃତ୍ୟ, ତା କଲଚରାଲ ବର୍ତ୍ତମାନ ଲୋପ ହେଇଯାଉଛି। ସେଥିପାଇଁ କୋରାପୁଟରେ ମଧ୍ୟ ଜାତୀୟ ସ୍ତରର ଟ୍ରାଇବାଲ ମ୍ୟୁଜିୟମ୍ କରିବା ପାଇଁ ମଧ୍ୟ ଚେଷ୍ଟା କରାଯିବ। ମୁଁ ମଧ୍ୟ ତାକୁ କହୁଛି, ଆଗାମୀ ଦିନରେ